ଷ୍ଟାର୍ଟ କରିବା।
ଆଜ୍ଞା ସାର୍।
ପ୍ରିଭିୟସ୍ କ୍ଲାସରେ ଆମେ ଜାଣିଲେ କେମିତି ମାନେ ଡକୁମେଣ୍ଟେସନରେ କେମିତି ଆମର ଆଲାଇନମେଣ୍ଟ କେମିତି ହୁଏ, ରାଇଟ୍? କେମିତି ଆମର ରିପ୍ଲେସ୍ କେମିତି ଆମେ କରିବା, ଫାଇଣ୍ଡ ଆଣ୍ଡ ରିପ୍ଲେସ୍ କେମିତି କରିପାରିବା, କେମିତି ଆମେ ଫଣ୍ଟ ସାଇଜଟାକୁ ଇନକ୍ରିଜ ଡିକ୍ରିଜ କେମିତି କରିପାରିବା, ସେସବୁ ବିଷୟରେ ଆମେ ହୋମର ସବୁ ଜିନିଷ ଆମେ ଜାଣିଗଲେ, ଠିକ ଅଛି?
ଆଜ୍ଞା ସାର୍। ଆଜ୍ଞା ସାର୍।
ତ ଏବେ ସପୋଜ
ଆଜ୍ଞା sir.
Equal to rand 3, 5 ମୁଁ ଗୋଟେ ପ୍ୟାସେଜ ଗୋଟେ ଆଣୁଛି, ଠିକ ଅଛି? ଦେନ୍ ୟାକୁ ମୁଁ କଣ୍ଟ୍ରୋଲ ଜେ ଜଷ୍ଟିଫାଇ କରିଦେଲି, ହେଲା? କଣ୍ଟ୍ରୋଲ ଜେ ହଉଛି ତା ସର୍ଟକଟ୍। ତ ଏ ଯୋଉ ଡକୁମେଣ୍ଟଟା ଯୋଉ ଅଛି, ଏ ଡକୁମେଣ୍ଟର ବ୍ୟାକଗ୍ରାଉଣ୍ଡରେ ମୁଁ ୱାଟରମାର୍କ ଦେବାକୁ ଚାହୁଁଛି।
ଆଜ୍ଞା ସାର୍।
ଯେମିତି ତମର ଅଛି ଅଫିସିଆଲ ଡକୁମେଣ୍ଟେସନ ଯାହା ଆସିବ, ଦେଖ ଲେଟରଟା ଥିବ, ତା ବ୍ୟାକଗ୍ରାଉଣ୍ଡରେ ଆମର କିଛି ସେ କମ୍ପାନୀର ଲୋଗୋ ହଉ କିମ୍ବା କମ୍ପାନୀର ନାଁ ହଉ ଲେଖା ହେଇଥାଏ, ଠିକ ଅଛି? ତ ସେଇଟା କେମିତି ହୁଏ? ତ ଯେତେବେଳେ ତମେ ଡକୁମେଣ୍ଟେସନରେ ଯେତେବେଳେ ତମେ ପୁଟ୍ କରୁଛ, ଯେତେବେଳେ ତମେ ଡକୁମେଣ୍ଟେସନ ଯେତେବେଳେ କରୁଛ, ସେତେବେଳେ ତମର ସେଇ ଜିନିଷଟା ତମେ ଆଗେ ଟାଇପ୍ କରିଦବ ଡକୁମେଣ୍ଟଟାକୁ, ଠିକ ଅଛି? ଯାହା ବି ତମର ଲେଟର ଅଛି ସବୁ ଟାଇପ୍ କରିଦବ। ଦେନ୍ କଣ କରିବ? ଡିଜାଇନ ଯିବ, ହେଲା? ଉପରେ ଏଇଠି ଡିଜାଇନ ଅଛି, ଠିକ ଅଛି? ମେନୁ ବାରରେ ଡିଜାଇନରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତମର ଏଇଠି ଦେଖିବ ଲାଷ୍ଟରେ ଅଛି ୱାଟରମାର୍କ।
ଆଜ୍ଞା ସାର୍।
ସେ ଡିଜାଇନର ଲାଷ୍ଟରେ ଅଛି ୱାଟରମାର୍କ, ହେଲା? ଲାଷ୍ଟ ହେଲା?
ଆଜ୍ଞା ସାର୍, ହଁ।
ତ ସେ ଯୋଉ ଲାଷ୍ଟରେ ଯୋଉ ୱାଟରମାର୍କ ଯୋଉ ଅଛି, ତାର ଡାଉନ ଏରୋରେ କ୍ଲିକ୍ କରିବ।
ଆଜ୍ଞା ସାର୍।
ଠିକ ଅଛି? ଡାଉନ ଏରୋରେ କ୍ଲିକ୍ କଲେ ତମକୁ ସେ ଅପସନ ଦବ ସେ ଯେ ତମେ ଯୋଉ ପ୍ରିଡିଫାଇନ୍ଡ ଯାହା ଅଛି, କନଫିଡେନ୍ସିଆଲ ହଉ, do not copy ହଉ, ସେଇଟା ଦବାକୁ ଚାହୁଁଛ ନା ନିଜ ହିସାବରେ ତମେ କିଛି ଦବାକୁ ଚାହୁଁଛ?
ଆଜ୍ଞା ସାର୍।
ଯଦି ଆ ଭିତରୁ ଦବ ତାହେଲେ ଆକୁ କ୍ଲିକ୍ କଲେ ସେଇଟା ପଳେଇ ଆସିବ। ଯଦି ତମେ ନିଜ କଷ୍ଟମ ଅନୁସାରେ ତମେ ଦବାକୁ ଚାହୁଁଛ, ତଳେ ଅଛି କଷ୍ଟମ ୱାଟରମାର୍କ, ସେଇଠି କ୍ଲିକ୍ କରିବ, ରାଇଟ୍?
ଆଜ୍ଞା ସାର୍।
କ୍ଲିକ୍ କଲା ପରେ ଗୋଟେ ୱିଣ୍ଡୋ ଆସିବ। ସେ ୱିଣ୍ଡୋରେ ଦିଟା ଜିନିଷ ରହିବ।
ଆଜ୍ଞା ସାର୍।
ଗୋଟେ ହଉଛି ପିକ୍ଚର ୱାଟରମାର୍କ, ଆଉ ଗୋଟେ ହଉଛି ଟେକ୍ସଟ ୱାଟରମାର୍କ। ପିକ୍ଚର ୱାଟରମାର୍କରେ ତମର ଲୋଗୋ, ପିକ୍ଚର ଏଗୁଡ଼ା ସବୁ ତମର ରହିବ।
ଆଜ୍ଞା ସାର୍।
ବଟ୍ ଟେକ୍ସଟ ୱାଟରମାର୍କରେ ତମେ ଟେକ୍ସଟ ଦେଇପାରିବ। ତ ଟେକ୍ସଟ ୱାଟରମାର୍କରେ ତମେ କ୍ଲିକ୍ କରିବ, ଠିକ ଅଛି? ଯଦି ତମେ ଟେକ୍ସଟ କିଛି ଦବାର ଅଛି। ଦେନ୍ ଏଇଠି ଅଛି ASAP, ସେ ASAP କୁ କ୍ଲିକ୍ କରିକି ତାକୁ କାଟିଦବ, ହେଲା? ଏବେ ସେଠି ତମେ ତମ ଅନୁସାରେ ଲେଖିବ।
ଆଜ୍ଞା ସାର୍।
ସପୋଜ ମୁଁ ଲେଖିଲି ଏଇଠି ନାଲକୋ, ସପୋଜ ମୁଁ ଏଇଠି ଲେଖିଲି ନାଲକୋ, ହେଲା? ନାଲକୋ ଲେଖିଲି।
ଆଜ୍ଞା ସାର୍।
ଦେନ୍ ତାର ଯୋଉ ଫଣ୍ଟ ଷ୍ଟାଇଲଟା ଯୋଉ ଆସିବ, ଯୋଉ ଫଣ୍ଟଟା ଯୋଉ ଆସିବ, ନାଲକୋ ଯୋଉ ଫଣ୍ଟଟା ଯୋଉ ଆସିବ, ସେଇଟା କୋଉ ଆକାରରେ ଆସିବା ଦରକାର? ତ ଏଇଠି ତମର ଫଣ୍ଟ ଷ୍ଟାଇଲ ଅଛି, ତମେ ଚେଞ୍ଜ କରିପାରିବ। ଧର ଏଇଟା ମୋର ଚେଞ୍ଜ କଲି।
ଆଜ୍ଞା ସାର୍।
ଦେନ୍ ତମର ଏଇଠି ଅଛି ତାର କଲର ଅଛି, କଲର ତମେ ଦେଇପାରିବ। ସପୋଜ ମୁଁ ରେଡ୍ କଲର ଦେଲି, ରାଇଟ୍? ତ ତାପରେ ଏଇଠି ଅଛି ଡାଇଗୋନାଲ ଆଉ ଗୋଟେ ହରାଇଜେଣ୍ଟାଲ।
ଆଜ୍ଞା ସାର୍।
ଡାଇଗୋନାଲ ମାନେ କର୍ଭ ଆକାରରେ ଆସିବ ଡାଇଗୋନାଲ, ହରାଇଜେଣ୍ଟାଲ ମାନେ ହରାଇଜେଣ୍ଟାଲି ଆସିବ, ଠିକ ଅଛି?
ଆଜ୍ଞା ସାର୍।
ତ ଆପ୍ଲାଏ, ଦେନ୍ କ୍ଲୋଜ।
ଆଜ୍ଞା ସାର୍।
ଏବେ ଦେଖ ଆସିଗଲା ଡକୁମେଣ୍ଟରେ। ଏଇଟା ହଉଛି ବ୍ୟାକଗ୍ରାଉଣ୍ଡ, ରାଇଟ୍?
ଆଜ୍ଞା ସାର୍।
ଯେତେବେଳେ ଦେଖିବ ତମର କୌଣସି ଅଫିସିଆଲ ଡକୁମେଣ୍ଟେସନ ଦେଖିବ।
ସେଟା
ହଁ, କୁହ।
ଆଜ୍ଞା ସାର୍।
କୁହ କୁହ।
ସାର୍, ଏ ଯୋଉ ମାନେ ନାଲକୋଟା ଯୋଉ ଲେଖିଲେ, ସେଟା ଯଦି ମାନେ ଆଉ ଟିକେ ଉପରକୁ ଆଣିବାକୁ ଚାହିଁବା ମାନେ?
ନାଇଁ, ତାର ଫଣ୍ଟ ସାଇଜ ସେମିତି ଅଛି, ଫଣ୍ଟ ସାଇଜ ସେମିତି ଅଛି, ଠିକ ଅଛି?
ସେଟା ଟିକେ
ୱାଟରମାର୍କ ତମେ ଏଠି ଯିବ, କଷ୍ଟମ ୱାଟରମାର୍କ ଯିବ, ଏଠି ଯୋଉ ସାଇଜଟା ନାଇଁ, ଏଠି ସାଇଜଟା ତମେ ଦେଇପାରିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ମୁଁ ଅଟୋ ଦେଇଛି, ଠିକ ଅଛି?
ଆଜ୍ଞା।
ତମେ ଆଉ କିଛି ଯଦି ଆଉ ସାଇଜ ଯଦି ଦବ, ସପୋଜ ମୁଁ 40 ସାଇଜ ଦଉଛି, ଆପ୍ଲାଏ ଆଣ୍ଡ କ୍ଲୋଜ।
ଆଜ୍ଞା ସାର୍।
ଦେଖ ହେଲା? ଧର ତମେ
ଆଜ୍ଞା ସାର୍। ହଁ, ଆଜ୍ଞା ସାର୍।
କଷ୍ଟମ ୱାଟରମାର୍କ ଯିବ, ସାଇଜ ତମେ ଦେଇଦବ ସପୋଜ 144, ଆପ୍ଲାଏ, କ୍ଲୋଜ। ତ ସେଇଟା ସାଇଜ ଅନୁସାରେ।
ଆଜ୍ଞା ସାର୍।
ଠିକ ଅଛି? ତାକୁ ତମେ ଏଇଟା କଣ? ଏଇଟା ଡକୁମେଣ୍ଟର ଯୋଉ ଲେଟରଟା ଅଛି ତା ବ୍ୟାକଗ୍ରାଉଣ୍ଡରେ ଆସୁଛି ନା, ତା ବ୍ୟାକଗ୍ରାଉଣ୍ଡରେ ଝାପ୍ସା ହେଇକି ଆସିବା ଦରକାର, ରାଇଟ୍?
ଆଜ୍ଞା ସାର୍, ହଁ। ଆଜ୍ଞା।
ଏଇଟାକୁ ତମେ ଡ୍ରାଗ ଆଣ୍ଡ ଡ୍ରପ୍ କରିପାରିବନି।
ଆଜ୍ଞା ସାର୍, ହଁ।
ଏଇଟା ତାର ବ୍ୟାକଗ୍ରାଉଣ୍ଡରେ ତାର ଆସେ, ବୁଝିଲା? ତ ଏଇ ଜିନିଷଟା ହଉଛି ଆକୁ କୁହାଯାଏ ୱାଟରମାର୍କ। ତମେ ଯେମିତି କଲେଜର କିଛି ଯଦି ନୋଟିସ ଫୋଟିସ ଯଦି ଆସିଥିବ ଦେଖିବ, ତାକୁ ଯଦି ଲାଇଟରେ ଟିକେ ନାକୁ ଦେଖିବ ସେ ପେପରଟାକୁ, ସେ କଲେଜର ଲୋଗୋଟା ତମକୁ ବ୍ୟାକଗ୍ରାଉଣ୍ଡ ଦେଖାଯାଉଥିବ।
ଆଜ୍ଞା ସାର୍।
ତ ସେଇଟା କେବଳ ତମର ୱାଟରମାର୍କ ସକାଶେ ହେଇଛି।
ଆଜ୍ଞା ସାର୍, ହଁ, ଏମିତି ହଁ।
ହେଲା?
ତ ଆଉ ଗୋଟେ ଅଛି ତମର ୱାଟରମାର୍କରେ, ଆଉ ଗୋଟେ ଅଛି ତମର କଷ୍ଟମ ୱାଟରମାର୍କରେ ପିକ୍ଚର ୱାଟରମାର୍କ। ଠିକ ଅଛି? ତ ଲୋଗୋ ବଗେରାକୁ ତମେ ପିକ୍ଚର ୱାଟରମାର୍କରୁ ତମେ ଆଣିପାରିବ, ମାନେ ତମେ ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବ। ସପୋଜ ପିକ୍ଚର ୱାଟରମାର୍କରେ କ୍ଲିକ୍ କଲି, ଯଦି ତମର ପିକ୍ଚର ଯଦି ଅଲରେଡି ତମ ସିଷ୍ଟମରେ ସେଭ୍ ହେଇକି ଅଛି, ତାହେଲେ ଆଣିପାରିବ, ୟା ଫିର ତମର ଯଦି ନେଟ୍ ଅଛି, ତାହେଲେ ଡାଇରେକ୍ଟ ନେଟ୍ରୁ ତମେ ଡାଉନଲୋଡ କରିକି ଆଣିପାରିବ। ତ ସେଇଟା କେମିତି ହବ? ସିଲେକ୍ଟ ପିକ୍ଚର ହେଲା, ସିଲେକ୍ଟ ପିକ୍ଚର।
ଆଜ୍ଞା ସାର୍।
କୁହ।
ସାର୍, ମାନେ ଗୁଗଲରେ ଯାଇକି ସେଇଠି ମାନେ କପି କରିକି ଏଠି ଆଣିକି ପେଷ୍ଟ କରିବା?
ନା, କପି କରିବାନି, ଆମେ ଡାଇରେକ୍ଟ ଆଣିବା। ଆମେ ସେଭ୍ କରିକି ଆମେ ରଖିବାନି, ଆମେ ଡାଇରେକ୍ଟ ଆଣିବା।
ଆଜ୍ଞା ସାର୍।
ଠିକ ଅଛି? ସେଥିପାଇଁ ତ ମୁଁ ଏଇ ପୋର୍ଟାଲକୁ ପୁରା ଗଲି।
ଆଜ୍ଞା ସାର୍।
ମୁଁ ପୁରା ଡାଇରେକ୍ଟ ଗଲି, ୱାଟରମାର୍କ ଗଲି, ସେଠି କଷ୍ଟମ ୱାଟରମାର୍କ ଗଲି, ପିକ୍ଚର ୱାଟରମାର୍କ ଗଲି। ହେଲା, ମତେ ମୁଁ ଏପର୍ଯ୍ୟନ୍ତ ଗୁଗଲ ଖୋଲିନି। ତ ପିକ୍ଚର ୱାଟରମାର୍କରେ ସିଲେକ୍ଟ ପିକ୍ଚର ବୋଲି ଗୋଟେ ଅପସନ ଅଛି।
ଆଜ୍ଞା ସାର୍।
ଠିକ ଅଛି? ସେଇ ତା ଥ୍ରୁରୁ ମୁଁ ଗୁଗଲକୁ ଯିବି।
ଆଜ୍ଞା ସାର୍।
ମୁଁ ଡାଇରେକ୍ଟ ଯିବିନି। ଠିକ ଅଛି? ତ ମୋର ନେଟ୍ କନେକ୍ସନ ଅଛି, ତ ମୁଁ କଣ କଲି, ଡାଇରେକ୍ଟ ସର୍ଚ୍ଚ କରିଦଉଛି, ସପୋଜ ନାଲକୋ ଲୋଗୋ। ଠିକ ଅଛି? ମୁଁ ଡାଇରେକ୍ଟ ମୁଁ ଲୋଗୋଟାକୁ ସର୍ଚ୍ଚ କରୁଛି। ତ ଏଣ୍ଟର ମାରିଲି। ଏଣ୍ଟର ମାରିଲେ ତମର ନେଟ୍ ଓପେନ ଯାହା ବି ତମର ଅଛି, ତ ତମର ଶୋ କରିବ, ଲୋଗୋ ଗୁଡା ଶୋ କରିବ, ମାନେ ନାଲକୋର ଲୋଗୋ ଗୁଡା ଶୋ କରିବ ଯଦି ତମର ନେଟ୍ ଅଛି। ହେଲା, ଧର ସପୋଜ ଏଇଟା ଆସିଲା ମୋର। ଠିକ ଅଛି? ତ ଏଇଟା ମୁଁ ରଖିବା ପାଇଁ ଚାହୁଁଛି ମୋର ବ୍ୟାକଗ୍ରାଉଣ୍ଡରେ, ମୋର ଡକୁମେଣ୍ଟର ବ୍ୟାକଗ୍ରାଉଣ୍ଡରେ। ଖାଲି ସିଲେକ୍ଟ କରିବ ଆଣ୍ଡ ଇନସର୍ଟ। ଖାଲି କ୍ଲିକ୍ କରିବ, ଇନସର୍ଟ।
ଆଜ୍ଞା ସାର୍।
ପ୍ରୋସେସିଂ ହଉଛି। ମତେ କିଛି କପି ଫପି କିଛି କରିବା ଦରକାର ନାହିଁ।
ଆଜ୍ଞା ସାର୍, ହଁ, ଆଜ୍ଞା ସାର୍।
ଆଚ୍ଛା, ଜେପିଜି ଫର୍ମାଟରେ ଆସୁନି ସେଇଟା, ମୁଁ ଆଉ ଥରେ ଦଉଛି। ଜେପିଜି ଫର୍ମାଟରେ ମୋର ସପୋର୍ଟ କରୁନି। ନାଲକୋଟା ନଲକୋ ହେଇଗଲା।
ଆଜ୍ଞା ସାର୍, ହଁ ସେ ଆସିଯିବ ସାର୍, କିନ୍ତୁ ହଁ।
ହୁଁ, ଆସିଗଲା। ଓକେ, ସପୋଜ ଏଇଟାକୁ ମୁଁ ଦଉଛି, ହେଲା, ଏଇଟାକୁ ଦଉଛି, ଇନସର୍ଟ।
ଆଜ୍ଞା ସାର୍।
ମେଟା ଫାଇଲ ସପୋର୍ଟ କରୁନି ମୋର। ଆଚ୍ଛା, ମୋର ସପୋର୍ଟ କରୁନି। ମୁଁ ମୋ ଡେସ୍କଟପରୁ ଯାହା ଅଛି ମୁଁ ତାହା ଆଣିଦଉଛି, ହେଲା। କିନ୍ତୁ ତମର ଯେତେବେଳେ ତମର ଇନସର୍ଟ କରିବ, ତମେ ଅନଲାଇନ ଥ୍ରୁରୁ ଏମିତି କରିପାରିବ, ହେଲା। ମୋର ଅଛି, ଅଲରେଡି ଅଛି, ଏଇଠି ଲୋଗୋ ଅଛି, ରାଇଟ୍? ପିକ୍ଚର ଗୋଟେ ଅଛି। ତ ସେ ପିକ୍ଚରକୁ ମୁଁ କ୍ଲିକ୍ କଲି, ରାଇଟ୍? ଯଦି ମୋର ପ୍ରଥମରୁ ସେଭ୍ ହେଇକି ଅଛି ସିଷ୍ଟମରେ, ପ୍ରଥମରୁ ଯଦି ମୁଁ ସେଭ୍ ହେଇକି ଅଛି, ତାହେଲେ ଫର୍ମ ଫାଇଲ ମାନେ ଫ୍ରମ୍ କମ୍ପ୍ୟୁଟର କହିକି ତମର ସେଇଠି ଅପସନ ଅଛି। ତାକୁ କ୍ଲିକ୍ କଲା ପରେ ତମ ପିକ୍ଚର ଆସିବ, ସେ ପିକ୍ଚରଟାକୁ କ୍ଲିକ୍ କରିବ, ଦେନ୍ ଇନସର୍ଟ। ଇନସର୍ଟ କଲା ପରେ ଆପ୍ଲାଏ ଆଣ୍ଡ କ୍ଲୋଜ। ଦେଖ, ଏଇଟା କଣ ଝାପ୍ସା ଆସୁନି? ଆସୁଛି, ଲୋଗୋ ଆସୁଛି, ଦେଖ।
ଆଜ୍ଞା ସାର୍, ହଁ।
ଝାପ୍ସା ଆସୁଛି, ରାଇଟ୍? ଆକୁ ଟିକେ ମୁଁ ଟିକେ ଡିପ୍ କରିବା ପାଇଁ ଚାହେଁ।
ଆଜ୍ଞା ସାର୍, ହଁ।
ରାଇଟ୍? ତ କଣ କରିବ? ୱାଟରମାର୍କ, କଷ୍ଟମ ୱାଟରମାର୍କ, ଏଠି ୱାଶ ଆଉଟ୍ ଯୋଉ ଅଛି, ରାଇଟ୍? ଏଇଠି ଉପରେ ଏଇଠି।
ଏଟାକୁ ଉଠେଇଦବା।
ତାକୁ ଉଠେଇଦବା, ଅନଚେକ୍ କରିଦବା, ଦେନ୍ ଆପ୍ଲାଏ, କ୍ଲୋଜ। ହେଲା। ବଟ୍ ଏଇଟା କଣ କି ଯୋଉ ୱାଟରମାର୍କଟା ଯୋଉ ଆସିବ, ସେଟା ଝାପ୍ସା ଆସିବା ଦରକାର, ଡିପ୍ ଆସିବା ଦରକାର ନାହିଁ, ଗାର୍ଡ ଆସିବା ଦରକାର ନାହିଁ। କାରଣ କଣ ପାଇଁ? ତା ଉପରେ ଦେଖ, ମୋର ଲେଟର ଗୁଡା ଲେଖା ହବ, ହେଲା। ତ ଏଇ ପଛ ବ୍ୟାକଗ୍ରାଉଣ୍ଡ ପିକ୍ଚରଟା ଯଦି ମୋର ଡିପ୍ ହେଇଯିବ ବେଶୀ, ତ ଲେଟର ଗୁଡା ଦେଖାଯିବନି ନା। ସେଥିପାଇଁ ତାକୁ ଝାପ୍ସା କରାଯାଏ। ଝାପ୍ସା କରାଯାଏ ଆଣ୍ଡ ଲେଟର ଗୁଡାକୁ ଗାର୍ଡ କରାଯାଏ, ହେଲା।
ଆଜ୍ଞା ସାର୍।
ବୁଝିଲା?
ଆଜ୍ଞା ସାର୍।
ତ ଏବେ ଏଇଟା ତ ଗଲା ୱାଟରମାର୍କ, ଠିକ ଅଛି। ୱାଟରମାର୍କଟା ତମ ଯୋଉ ଡକୁମେଣ୍ଟେସନ ର ଯୋଉ ବ୍ୟାକଗ୍ରାଉଣ୍ଡ ଯୋଉ ଦିଆଯାଏ, ଏଇଟା ହଉଛି ୱାଟରମାର୍କ ଥ୍ରୁରୁ ସେଟା ଦିଆଯାଏ, ହେଲା। ସେଟା କୋଉଠି ଅଛି? ଡିଜାଇନ ରୁ ଅଛି। ଡିଜାଇନ ରୁ ତାପରେ ତମେ ଯିବ ୱାଟରମାର୍କ, ହେଲା। ଏବେ ଆସ ତମର, ମୁଁ ଧର ବର୍ଡର ଦବାକୁ ଚାହୁଁଛି, ପେଜ ର ବର୍ଡର ଦବାକୁ ଚାହୁଁଛି। ତ ଏଇଠି ଅଛି ସେମ୍ ଡିଜାଇନରେ ପେଜ ବର୍ଡର ଏଇଠି ଅଛି। ତ ପେଜ ବର୍ଡରକୁ ଗଲି, ତ ସରି, ପେଜ ବର୍ଡର, ପେଜ ବର୍ଡରରେ ମୋର ଏଇଠି ଫର୍ମାଟ ଅଛି, କୋଉ ଫର୍ମାଟରେ ମୁଁ ବର୍ଡର ଦବାକୁ ଚାହୁଁଛି, ରାଇଟ୍? ସେ ଫର୍ମାଟଟାକୁ ଚୁଜ୍ କରିବ ଏଇଠି, ବୁଝିଲା? ଚୁଜ୍ କଲା ପରେ ଓକେ ଆସିଗଲା ବର୍ଡର, ହେଲା? ବର୍ଡର ଆସିଲା।
ଆଜ୍ଞା ସାର୍, ହଁ, ଆଜ୍ଞା ସାର୍।
ପୁଣି ଥରେ ଦେଖାଉଛି, ପେଜ ବର୍ଡର ଯିବ, ପେଜ ବର୍ଡର ଅପସନରେ ଡିଜାଇନର ପେଜ ବର୍ଡର, ଯୋଉଠି ୱାଟରମାର୍କ ଅଛି, ଲାଷ୍ଟରେ ପେଜ ବର୍ଡର ଅଛି। ତାପରେ ଏଠି ବର୍ଡରର ଫର୍ମାଟ ଚୁଜ୍ କରିବ, କୋଉ ଫର୍ମାଟରେ ତମର ବର୍ଡର ଦରକାର, ରାଇଟ୍? ସପୋଜ ଏଇ ଫର୍ମାଟରେ ମତେ ବର୍ଡର ଦରକାର, ତ ସେଇ ଫର୍ମାଟକୁ କ୍ଲିକ୍ କଲ, କ୍ଲିକ୍ କଲା ପରେ ଓକେ କରିବ, ବାସ୍ ଏତିକି କାମ ହେଇଗଲା ମୋର ବର୍ଡର। ହେଲା। ଏବେ ଯଦି ମତେ ଏଇ ବର୍ଡରଟାକୁ ଟିକେ ଡିଜାଇନ କରିବାର ଅଛି, ଡିଜାଇନ ମାନେ ଷ୍ଟାର ହଉ, ଯେମିତି ତମର ଡକୁମେଣ୍ଟ ତମେ କହୁଛ ପ୍ରୋଜେକ୍ଟ ଯେତେବେଳେ ଆସାଇନ ହଉଛି, ରାଇଟ୍? ତ ସେତେବେଳେ ଡକୁମେଣ୍ଟେସନ ବନେଇବ, ତ କଭର ଫାଇଲ ତ ବନେଇବ, କଭର ପେଜ ତ ବନେଇବ। ତ କଭର ପେଜରେ ମୋର କଣ ଥାଏ? ଡିଜାଇନିଂ ଟିକେ ଥାଏ, ସେ ବର୍ଡରଟା ଟିକେ ଡିଜାଇନ ହେଉଥିବ, ଷ୍ଟାର ହଉଥିବ, ଫୁଲ ରହୁଥିବ। ତ ସେଇଟା କେମିତି ଆସିବ? ପେଜ ବର୍ଡର ଯିବ, ସେମ୍ ଜିନିଷ ଏଇଠି ଅଛି ଆର୍ଟ ତଳେ, ଏଇଠି ଦେଖ ତଳେ ଆର୍ଟ।
ଆଜ୍ଞା ସାର୍।
ତାର ଡାଉନ ଏରୋଟା କ୍ଲିକ୍ କରିବେ।
ଆଜ୍ଞା ସାର୍।
କ୍ଲିକ୍ କଲା ପରେ ମତେ ଏଠି ଡିଜାଇନ ଭେରାଇଟି ଟାଇପର ଡିଜାଇନ ମତେ ମିଳିଯିବ। ଯୋଉ ଡିଜାଇନ ଦରକାର ସେଇ ଡିଜାଇନକୁ କ୍ଲିକ୍ କରିବ, ଦେନ୍ ଓକେ ହେଇଗଲା।
ଆଜ୍ଞା ସାର୍, ହଁ।
ବୁଝିଲା? ଏଇଟା ହଉଛି ପେଜ ବର୍ଡର, ଠିକ ଅଛି? ବୁଝିଲା ପୁରା ୱାଟରମାର୍କ ଆଉ ପେଜ ବର୍ଡର ବୁଝିଲ?
ଆଜ୍ଞା ସାର୍।
ଏବେ ପେଜ କଲର, ପେଜ କଲର ତ ନର୍ମାଲ କଲର ଟାଇପର ତମେ ଦେଇପାରିବ। ପେଜ କଲର ଯୋଉ କଲର ତମେ ଚାହୁଁଛ ସେ କଲର ଦେଇପାରିବ।
ଆଜ୍ଞା ସାର୍, ହଁ।
ହେଲା। ତ ପ୍ରାୟତଃ ତମର ପେଜ କଲର କଣ ଥାଏ? ହ୍ୱାଇଟ୍ ଥିବା ଦରକାର। ଯେତେବେଳେ ତମେ ଅଫିସିଆଲି କିଛି ଡକୁମେଣ୍ଟେସନ ବନଉଛ, ପ୍ରାୟତଃ ହ୍ୱାଇଟ୍ ଥିବା ଦରକାର। ଇନ କେସ୍ ଯଦି ତମ ରିକ୍ୱାରମେଣ୍ଟ ଆସିଲା, ତାହେଲେ ତମେ ଏଇଠି ପେଜ କଲର ଯାଇକି ଏଇଠି ତମେ ଚେଞ୍ଜ କରିପାରିବ, ପେଜର କଲରଟାକୁ ତମେ ଚେଞ୍ଜ କରିପାରିବ, ହେଲା।
ଆଜ୍ଞା ସାର୍।
ଏବେ ଆସ ଡିଜାଇନ, ସରି, ଇନସର୍ଟ। ଡିଜାଇନ ବୁଝିଲ, watermark, page colour, border, right? Page border. ଡିଜାଇନରେ ସେ ତିନିଟା ଜିନିଷ ହଉଛି ମେନ୍, ୱାଟରମାର୍କ, ପେଜ କଲର ଆଉ ପେଜ ବର୍ଡର, ରାଇଟ୍? ଏବେ ଆସ ଇନସର୍ଟ। ଇନସର୍ଟରେ ମୋର ପ୍ରଥମେ ଅଛି ମୋର ଟେବୁଲ୍ସ, ରାଇଟ୍? ତ ଯଦି ତମକୁ ଗୋଟେ ଡକୁମେଣ୍ଟ ଉପରେ ଟେବୁଲ୍ସ କିଛି ଇନସର୍ଟ କରିବା ପାଇଁ ପଡିଲା, ମାନେ ଟେବୁଲେସନ ହିସାବରେ ତମକୁ ଷ୍ଟୋର କରିବା ପାଇଁ କୁହାଗଲା, ତାହେଲେ ଏଇଠି ଯିବ, ଡାଇରେକ୍ଟ ଟେବୁଲରୁ ଯିବ। ଟେବୁଲରେ ମୋର ଏଇଠି ଅଛି, ଏଇଟା ହଉଛି ବକ୍ସ ଟାଇପର। ଧର ମୋ କର୍ସରଟା ଭିତରେ ବ୍ଲିଙ୍କ ହଉଛି, ତ ମୁଁ ଏଇଠି ବ୍ଲିଙ୍କ କଲି, ବକ୍ସ ଟାଇପର ଅଛି, ରାଇଟ୍? ତଳୁ ତଳ ଆସିଲେ ତମ ରୋ ଆଡ ହବ, ରାଇଟ୍ ସାଇଡ ଗଲେ ତମର କଲମ ଆଡ ହବ।
ଆଜ୍ଞା ସାର୍।
ଯେତିକିଟା କଲମ ଦରକାର, ଯେତିକିଟା ରୋ ଦରକାର, ସେତିକିଟା କରିକି କ୍ଲିକ୍ କରିଦେଲ, ହେଲା। ତ ଟେବୁଲଟା ମୋର ପଳେଇ ଆସିବ, ମାନେ ସିଲେକ୍ସନ କରିକି। ପୁଣି ତ ଦେଖ, ଇନସର୍ଟ ଯିବ, ଏଇଠି ଯେତିକିଟା ତମକୁ ଦରକାର ସେତିକିଟା ସିଲେକ୍ଟ କରିବ ଆଣ୍ଡ ଯେତିକିଟା କଲମ ଦରକାର ସେତିକି, ମାନେ ମାଉସର କର୍ସରଟା ଖାଲି ମୁଭ୍ କରିବ। ମୁଭ୍ କଲେ କଣ ହବ? ସେ ସିଲେକ୍ସନ କରିଦେବ। ତାପରେ ତମେ କ୍ଲିକ୍ କଲେ ତମ ଟେବୁଲଟା ମୋର ପଳେଇ ଆସିବ ଏଇଠି, ହେଲା। ଲେଫ୍ଟ କ୍ଲିକ୍ କଲେ ଟେବୁଲଟା ପଳେଇ ଆସିବ। ଧର ଏଠି
ଉପରେ ଦେଖଉଛି, ମାନେ ସାର୍, ମାନେ ଯୋଉ ଉପରେ ରୋ କେଟା କଲମ କେଟା ସେ ଦେଖଉଛି ସେଠି, ମାନେ ଯୋଉ ଟେବଲ ସିଲେକ୍ଟ କଲା ବେଳକୁ ବକ୍ସ ଟା ଯୋଉ କେତେ, ମାନେ ଯୋଉ
ହଁ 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 ହଁ, କେତେଟା ଇଏ କରୁଛ ତମେ ଦେଖଉଛ।
ଆଜ୍ଞା, ସେଇଠି।
ହେଲା।
ଆଜ୍ଞା ସାର୍, ହଁ।
ତ ଏଠି ସପୋଜ ମୁଁ ଦେଲି ନେମ୍, ଏଠି ଦେଲି ଏଜ୍ ଆଣ୍ଡ ଏଠି ଦେଲି ମାର୍କ, ହେଲା। ତ ମୁଁ ଏଠି ଏ ଦେଲି, ସପୋଜ ବି ଦେଲି, ସି ଦେଲି, ଡି ଦେଲି। ମତେ ତଳେ ଆଉ ଗୋଟେ ରୋ ଇନସର୍ଟ କରିବାର ଥିଲା, ମତେ ଆହୁରି ଦିଟା ରୋ ଦରକାର, ରାଇଟ୍? ଏ ତଳେ, ଡି ତଳେ, ବିଲୋ ମତେ ଆହୁରି ଦିଟା ରୋ ଦରକାର। ତ ମୁଁ କଣ କରିବି? ମତେ ଆଉ ଡାଇରେକ୍ଟଲି ପୁଣି ଥରେ ଯିବା ଦରକାର ନାହିଁ। ଏଇଠି ଗଲେ ମୋର ଦେଖ ଭିତରେ ମୋର ଆଡ ହେଇଯାଉଛି ଭିତରେ।
ଆଜ୍ଞା ସାର୍, ହଁ।
ହେଲା, ମୋ ତଳେ ଆଡ ହଉନି। ତ କଣ କରିବ? ସଦାବେଳେ ମନେ ରଖିବ, ଚାହେ ୱାର୍ଡ ହଉ, ଚାହେ ଏକ୍ସେଲ ହଉ, ଚାହେ ପାୱାର ପଏଣ୍ଟ ହଉ, ଯଦି ଇନସର୍ଟ ରୁ କୌଣସି ମେନୁ ତମେ ଡକୁମେଣ୍ଟ ଉପରକୁ ଆପ୍ଲାଏ କରୁଛ, ତାର କିଛି ଏକ୍ସଟ୍ରା ଟୁଲ୍ସ ମୋର ଆଡ୍ ହେଇଯାଏ। ଯଦି ଡକୁମେଣ୍ଟ ଉପରେ ଆପ୍ଲାଏ କରୁଛ, ତାର କିଛି ଏକ୍ସଟ୍ରା ଟୁଲ୍ସ ମୋର ଆଡ୍ ହେଇଯାଏ। ଡିଜାଇନ ଆଉ ଲେଆଉଟ୍, ଆକୁ କହନ୍ତି ମୋର ଟେବୁଲ ଟୁଲ୍ସ, ରାଇଟ୍? ଏ ଯୋଉ ଡିଜାଇନଟା ଏଇ ଡିଜାଇନ ସହିତ ଇକ୍ୱାଲ ନୁହଁ।
ଆଜ୍ଞା ସାର୍, ହଁ।
ଏଇଟା କେବଳ ଟେବୁଲ ଉପରେ ହିଁ ଆପ୍ଲାଏ ହବ, ରାଇଟ୍? ଏଇଟା କେବଳ ତମ ଟେବୁଲ ଉପରେ ଆପ୍ଲାଏ ହଉଛି। ମୁଁ ଯଦି ବାହାରେ କ୍ଲିକ୍ କରିବି, ସେଟା ପଳେଇବ। ମୁଁ ଯଦି ବାହାରେ କ୍ଲିକ୍ କରୁଛି, ସେ ଦିଟା ତମର ମେନୁ ପଳଉଛି। ମୁଁ ଯଦି ଟେବୁଲ ଉପରେ କ୍ଲିକ୍ କରୁଛି, ତାହେଲେ ସେ ଦିଟା ଆସୁଛି, ହେଲା? ତ ସେଇ ଦିଟାର ଯୋଉ ଡିଜାଇନ ମେନୁ ବାରରେ ଡିଜାଇନ କୁ କ୍ଲିକ୍ କଲେ ଟେବୁଲଟା କୋଉ ପ୍ରକାର ଡିଜାଇନ ତମେ କରିବା ପାଇଁ ଚାହୁଁଛ, ସେଇଟା ତମକୁ ଶୋ କରିବ, ରାଇଟ୍? ଆଣ୍ଡ ଲେଆଉଟ କୁ ଯଦି ମୁଁ କ୍ଲିକ୍ କରିବି, ଲେଆଉଟ କୁ ଯଦି କ୍ଲିକ୍ କରୁଛି, ଏଠି ମତେ ଅପସନ ଦଉଛି ରୋ ଇନସର୍ଟ କରିବା ପାଇଁ, କଲମ ଇନସର୍ଟ କରିବା ପାଇଁ, ୟା ଫିର ରୋ ଡିଲିଟ କରିବା ପାଇଁ, ୟା ଫିର କଲମ ଡିଲିଟ କରିବା ପାଇଁ, ୟା ଫିର ପୁରା ଟେବୁଲଟାକୁ ଡିଲିଟ କରିବା ପାଇଁ। ତ ମତେ ଇନସର୍ଟ କରିବାର ଅଛି କୋଉଠି? ବିଲୋ, ତଳେ ମୋର ରୋ ଇନସର୍ଟ କରିବାର ଅଛି, ରାଇଟ୍?
Below D.
ତଳେ, ବିଲୋ ଡି। ତ ମୁଁ କଣ କଲି? ଡି ପାଖରେ କ୍ଲିକ୍ କଲି, ଭିତରେ ଡି ପାଖରେ କ୍ଲିକ୍ କଲି ଆଣ୍ଡ ଏଠି ଅଛି ମୋର ଦେଖ ଇନସର୍ଟ ବିଲୋ। ଉପରେ ମେନୁ ବାରରେ ଦେଖ, ମେନୁରେ ଇନସର୍ଟ ବିଲୋ।
ଆଜ୍ଞା ସାର୍, ହଁ।
ହେଲା, ମୋ କର୍ସରଟା ଦେଖିଲ?
ଆଜ୍ଞା ସାର୍।
ଏଠି ଯଦି ମୁଁ କ୍ଲିକ୍ କରିବି, ଯେତେ ଥର କ୍ଲିକ୍ କରିବି ସେତେଟା ରୋ ମୋର ଇନସର୍ଟ ହବ।
ଆଉ ଗୋଟେ, ହଁ।
ହେଲା, ଯେତେ ଥର କ୍ଲିକ୍ କରିବି ସେତେଟା ରୋ। ସପୋଜ ମୋର ନେମ୍ ପୂର୍ବରୁ ଆଉ ଗୋଟେ କଲମ ମୋର ଇନସର୍ଟ କରିବାର ଥିଲା, ରାଇଟ୍? ତ ମୁଁ ଏଇଠି କଣ କଲି? ଏଇଠି କ୍ଲିକ୍ କଲି। ମୋର ଏଇଠି ଅଛି ଇନସର୍ଟ ଲେଫ୍ଟ, ମାନେ କର୍ସର ପୋଜିସନଟାକୁ ଦେଖିକି ତମର ଲେଫ୍ଟ କିମ୍ବା ରାଇଟ୍ କିମ୍ବା ଏବଭ କିମ୍ବା ବିଲୋ, ସେଇଭଳିଆ ମୋର ରୋ ଆଣ୍ଡ କଲମ ମୋର ଇନସର୍ଟ।
ଆଜ୍ଞା ସାର୍।
ହେଲା, କର୍ସର ପୋଜିସନଟା ଦେଖି। ତ କର୍ସରଟା ମୋର କୋଉଠି ଅଛି? ଏଇଠି ଅଛି, ମାନେ ନେମ୍ ଡି ପାଖରେ ଅଛି। ତ ଡିଟା ମୋର କଣ? ନେମ୍ କଲମରେ ଅଛି। କର୍ସରଟା ଯଦି ମୋର ଏଇଠି ଥାନ୍ତା, ଇନସର୍ଟ ଲେଫ୍ଟ କରିଦେଇଥାନ୍ତି, ତାହେଲେ ଏଜ୍ ପୂର୍ବରୁ ମୋର ନୂଆ କଲମ ଗୋଟେ ଇନସର୍ଟ ହେଇଯାଇଥାନ୍ତା। ଦେଖିବ, କର୍ସରଟା ମୋର କୋଉଠି ଅଛି? ଏଇଠି ଅଛି। ମତେ ଦରକାର କୋଉଠି? ନେମ୍ ପୂର୍ବରୁ।
ଏଇଠି ଅଛି, ହଁ।
ହେଲା, ବଟ୍ ମୋର କର୍ସରଟା ବାଇ ଡିଫଲ୍ଟ ମୁଁ ଜାଣିନି, ସେଇଠି ମୁଁ ଏଜ୍ କଲମରେ ମୁଁ କ୍ଲିକ୍ କରିଛି। ତ ମୁଁ ଯଦି ଏଇଠି ଇନସର୍ଟ ଲେଫ୍ଟ କରିଦେବି, ଦେଖ ମୋ ରିକ୍ୱାରମେଣ୍ଟ ଅନୁସାରେ କଲମ ଆଡ୍ ହେଲା କି? ମୋ ରିକ୍ୱାରମେଣ୍ଟ କଣ ଥିଲା? ନେମ୍ ପୂର୍ବରୁ। ବଟ୍ ସେଇଟା କଣ, ଇଏ କଣ କଲା? ଏଜ୍ ପୂର୍ବରୁ କରିଦେଲା। ହେଲା, କାହିଁକି ଯେ କର୍ସରଟା ମୋର ବାସ୍, ନେମ୍ କଲମରେ ରଖିକି ଯଦି ମୁଁ କରିଥାନ୍ତି, ତାହେଲେ ମୋର ଆସିଥାନ୍ତା।
ଡି ପାଖରେ ରଖିକି।
ହେଲା, ତ
ତାହେଲେ ଇନସର୍ଟ ଲେଫ୍ଟ ମାରିଲେ।
ହଁ।
ଆଜ୍ଞା ସାର୍, ହଁ।
ତ ଏଇ କଲମଟାକୁ ମତେ ଲେଫ୍ଟ ମାନେ ଡିଲିଟ କରିବାର ଅଛି। ତ କଣ କରିବି? ଏଇଠି ଅଛି ମୋର ଡିଲିଟ, ରାଇଟ୍?
ଡିଲିଟ।
ଡିଲିଟ। ତ ଡିଲିଟ କ୍ଲିକ୍ କରିବି। ଡିଲିଟ ଅପସନରେ ମତେ ଦଉଛି ଡିଲିଟ ସେଲ୍ ନା ଡିଲିଟ କଲମ ନା ଡିଲିଟ ରୋ ନା ଡିଲିଟ ଟେବୁଲ, ରାଇଟ୍? ତ ଡିଲିଟ କଲମ ହେଲା।
ଆଜ୍ଞା ସାର୍, କଲମ।
ଏବେ ମୁଁ ନେମ୍ କଲମ ଯାଇକି ଇନସର୍ଟ ଲେଫ୍ଟ ଯଦି କରୁଛି, ମୋ ରିକ୍ୱାରମେଣ୍ଟଟା ଫୁଲଫିଲ ହଉଛି।
ଆଜ୍ଞା ସାର୍।
ହେଲା?
ଆଜ୍ଞା ସାର୍।
ଆଉ ଗୋଟେ ଫିଚର୍ସ ତମକୁ ଦେଖଉଛି ଯେ କଣ ଆକ୍ଚୁଆଲି ହୁଏ। ଏଇଟା ନୂଆ ଫିଚର୍ସ ହେଲା, ଏବେ ନୂଆ ଆଡ୍ ହେଇଛି, 2013 ରୁ ଷ୍ଟାର୍ଟ ହେଇଛି ଏଇଟା, 70।
ଆଜ୍ଞା ସାର୍, ହଁ, ଯୋଉ ନୂଆ ଭର୍ସନ ଆସିଛି ପାୱାର ପଏଣ୍ଟ।
ହଁ। ତ ମୋର ୱାର୍ଡରେ କୌଣସି କାଲକୁଲେସନ ହୁଏନି। ଆଗରୁ ମୋର ୱାର୍ଡରେ କୌଣସି ଫର୍ମୁଲା, ସମ୍, ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ ଏସବୁ ଜିନିଷ ହୁଏନି, ରାଇଟ୍? ବଟ୍ ଏବେକା ଟାଇମରେ ତମେ ୱାର୍ଡରେ ତମେ ସେସବୁ ଜିନିଷ ବି କରିପାରିବ। କେମିତି? ମୁଁ ସପୋଜ ଏଠି ମୁଁ ଲେଖିଲି, ମୋର ଡାଟା ଗୁଡା ଲେଖିଲି, ହେଲା, ମୋର ନମ୍ବର ଗୁଡା ଲେଖିଲି। ତ ଆର ମୁଁ ସମ୍ ବାହାର କରିବା ପାଇଁ ଚାହୁଁଛି ଏଇଠି, ଠିକ ଅଛି? ତ କଣ କଲି ମୁଁ? ମୋର ଗଲି ମୋର ଡିଜାଇନ, ଠିକ ଅଛି, ୟା ସରି, ଲେଆଉଟ। ଲେଆଉଟ ରେ ମୋର ଏଇଠି ଅଛି।
ସାର୍, ଗୋଟେ ଫର୍ମୁଲା କଣ ଲେଖା ହେଇଛି, ଏଫଏକ୍ସ।
ହଁ, ରାଇଟ୍, ସରି, ଫର୍ମୁଲା, ରାଇଟ୍। ତ ଏଇଟା ମୋର ଏଇଠି ଅଛି ଫର୍ମୁଲା। 2007 ଭର୍ସନରେ ଯଦି କୌଣସି ଜାଗାରେ ତମେ 2007 ଭର୍ସନ ପାଇବ, ସେଇଠି ଥିବ ଭ୍ୟାଲ୍ୟୁ ଆଡ୍ ସେଟିଂ। ଏ ଫର୍ମୁଲା ଜାଗାରେ ତମର ରହିବ value add setting, same functionality, same functionality. ଏଠି ଆମର ଫର୍ମୁଲା ଲେଖା ହେଇଛି, ସେଠି ଭ୍ୟାଲ୍ୟୁ ଆଡ୍ ସେଟିଂ ମୋର ଲେଖା ହେଇଥିବ, ହେଲା? ତ ଏଇଠି କଣ କଲି? ଫର୍ମୁଲାରେ କ୍ଲିକ୍ କଲି। ଫର୍ମୁଲା କ୍ଲିକ୍ କଲା ପରେ ମତେ କଣ ଆକ୍ଚୁଆଲି ଆଡ୍ କରିବାର ଅଛି? ସମ୍, ରାଇଟ୍? ସମ୍ ମତେ କଣ ଆଡ୍ କରିବାର ଅଛି? ସମ୍ ଆଡ୍ କରିବାର ଅଛି। କଣ? ଏବଭ। ତ ଯୋଉଠି କର୍ସରଟା ବ୍ଲିଙ୍କ ହଉଛି, ତାର ଉପରେ ଯୋଉ ଗୁଡା ଅଛି, ତାର ଆଡ୍ କରିବାର ଅଛି। ତ ମୁଁ ଏଇଠି ଦେଇଦେଲି ଏବଭ, ରାଇଟ୍? ଏବେ ଯଦି ମୁଁ ଓକେ କରିଦଉଛି, ଆସିଗଲା ରେଜଲ୍ଟ।
ଆଜ୍ଞା ସାର୍।
ହେଲା। ତ ଏଇଟା ଗୋଟେ ନୂଆ ଫିଚର୍ସ ତମର ଆଡ୍ ହେଇଛି ତମର ୱାର୍ଡ ଡକୁମେଣ୍ଟ, ଯୋଉଥିରେ କି ତମେ କାଲକୁଲେସନ ବଗେରା ତମେ କରିପାରିବ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଦେନ୍ ପିକ୍ଚର ଆଉ ଅନଲାଇନ ପିକ୍ଚର ସେମ୍ ଜିନିଷ ହେଲା। ପିକ୍ଚରଟା ହଉଛି କଣ, ଯଦି ମୋର
ସେଭ୍ ହେଇକି ଥିବ ଅଲରେଡି ଫାଇଲ।
ଅଲରେଡି ସେଭ୍ ହେଇକି ଥିବ, ତାହେଲେ ପିକ୍ଚରରୁ ମୁଁ ଯାଇପାରିବି। ଅନଲାଇନ ପିକ୍ଚର ମୋର ନେଟରୁ ମୁଁ ଡାଇରେକ୍ଟ ଆଣିପାରିବି, ହେଲା। ତ ପିକ୍ଚର ମୁଁ ପିକ୍ଚର ମୁଁ ଯଦି କ୍ଲିକ୍ କରୁଛି, ସପୋଜ ମୁଁ ଏଇଟାକୁ ନେଲି, ଠିକ ଅଛି, ଇନସର୍ଟ, ଯଦି ପିକ୍ଚର ମୋର ଅଛି, ତ ଏବେ ମୋର ଏଇଠି ପିକ୍ଚରଟା ଅଛି।
ହଁ, ଆଜ୍ଞା ସାର୍।
ତମେ ଯେମିତି ସିବି ମାନଙ୍କରେ ତମ ଯୋଉ ପାସପୋର୍ଟ ସାଇଜର ଫଟୋଟା ତମେ କୋଉଠି ଲଗଉଛ? ପୁରା ରାଇଟ୍ ହ୍ୟାଣ୍ଡ ସାଇଡରେ ୟା ଫିର ମିଡିଲରେ ଲଗଉଛ। ଯୋଉ ସିବି ଯୋଉ ବନଉଛ, ପାସପୋର୍ଟ ସାଇଜ ତମ ଯୋଉ ଫଟୋଟା କୋଉଠି ବନଉଛ? ଉପରେ ରଖୁଛ। ତ ତମେ ଯେତେବେଳେ ଇନସର୍ଟ କରିବ, ସେଟା କୋଉଠି ଯେ ଇନସର୍ଟ ହବ ତାର ଠିକଣା ନାହିଁ, ହେଲା। ତ ତାକୁ କଣ କରିବ? ତାର ପୋଜିସନଟାକୁ ତମେ ଚେଞ୍ଜ କରିବ। ତା ପୋଜିସନଟାକୁ ତମେ ଚେଞ୍ଜ କରିବ। ସିଲେକ୍ଟ କଲ, ଦେନ୍ ଫର୍ମାଟ ଯିବ। ଏ ଫର୍ମାଟଟା ଆସିଲା କୋଉଠୁ? ଇନସର୍ଟ ଆପ୍ଲାଏ କରିଥିଲ ବୋଲି ଫର୍ମାଟଟା ଆସିଲା। ବାହାରେ ଯଦି କ୍ଲିକ୍ କରିବି, ସେଟା ପଳେଇବ। ସେଟା କେବଳ କୋଉଠି ଆସିବ? ତମର ପିକ୍ଚର ଉପରେ ତମର ଆସିବ। ତ ଫର୍ମାଟ ଗଲି, ଫର୍ମାଟରେ ଏଇଠି ଅଛି ପୋଜିସନ, ହେଲା। ଫର୍ମାଟରେ ଏଇଠି ଅଛି ପୋଜିସନ, କ୍ଲିକ୍ କରିବ, ତାପରେ ପୋଜିସନ ଯିବ। କୋଉ ପୋଜିସନରେ ତମେ ରଖିବା ପାଇଁ ଚାହୁଁଛ, ରାଇଟ୍? ମୁଁ ଧର ଏଇଠି ରଖିବା ପାଇଁ ଚାହୁଁଛି, ଦେଖ ପଳେଇଲା ତା ଜାଗାକୁ। ଧର ମୁଁ ଆଉ ଗୋଟେ ପୋଜିସନ ଚେଞ୍ଜ କରିବା ପାଇଁ ଚାହୁଁଛି, ଏଠି ରଖିବା ପାଇଁ ଚାହୁଁଛି, ରଖିପାରିବ। ଦେନ୍ ବୁକ୍ ମାନଙ୍କରେ ଦେଖୁନ, ତମର ପିକ୍ଚରଟା ଥିବ, ତା ସାଇଡରେ ଏମିତି ଲେଖା ଲେଖା ଥିବ। ତ ସେଇଟା କଣ ଆଗେ ଟାଇପ କରିଦିଅନ୍ତି, ତାପରେ ପିକ୍ଚର ଇନସର୍ଟ କରି ତାକୁ ପୋଜିସନ ଚେଞ୍ଜ କରନ୍ତି, ହେଲା। ସେଇଟା ତମର ଏଇଠି ପୋଜିସନରୁ ତମର ଆସିବ, ରାଇଟ୍? ଆଣ୍ଡ ପିକ୍ଚରର ଯଦି ଫ୍ରେମ୍ ତମେ ଚେଞ୍ଜ କରିବା ପାଇଁ ଚାହୁଁଛ, ତାହେଲେ ଏଇଟା ତାର ଅଛି ଫ୍ରେମ୍।
ଆଜ୍ଞା ସାର୍, ହଁ।
ଯୋଉ ପ୍ରକାର ଫ୍ରେମ୍ ଚାହିଁବ, ସେ ପ୍ରକାରର ଫ୍ରେମ୍ ତମେ ବନେଇ ପାରିବ। ଯୋଉ ପ୍ରକାର ଚାହିଁବ, ସେ ପ୍ରକାର ବନେଇ ପାରିବ।
ଆଜ୍ଞା ସାର୍।
ହେଲା। ତାପରେ ତମକୁ ଆଉ ଗୋଟେ ପେଜ ଯଦି ଆଡ କରିବାର ଅଛି, ତମକୁ ୱେରି ହବାର ନାହିଁ। ତମେ ଟାଇପ କରିଦବ, ଟାଇପ କରୁ କରୁ ଏଣ୍ଟର ମାରୁ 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 ତମର ଆଉ ଗୋଟେ ପେଜ ଅଟୋମେଟିକ ଆଡ ହେଇଯିବ, ଅଟୋମେଟିକ।
ଆସିଯିବ। ଆଜ୍ଞା ସାର୍।
ହେଲା। ଆଉ ଗୋଟେ ପେଜ ଅଟୋମେଟିକ ତମର ପଳେଇ ଆସିବ, ତମକୁ ଆଉ ଆଡ କରିବା ଦରକାର ନାହିଁ। ତାପରେ ଏଠି କଣ କରିବ? ସପୋଜ ତାପରେ ଅଛି ମୋର ଅନଲାଇନ ପିକ୍ଚରଟା ବି ସେମ୍ ଜିନିଷ, ଖାଲି ନେଟ୍ ଥିଲେ ହେଲା, ହେଲା।
ଆଜ୍ଞା ସାର୍।
ସେପ୍ ଯିବ, ସେପ୍ରେ ଏଠି ଦୁନିଆର ଯେତେ ସବୁ ତମର ସେପ୍ ତମକୁ ଏଠି ମିଳିଯିବ। ତମେ ଯୋଉ ସେପ୍ ଦରକାର, ଧର ତମେ ଡକୁମେଣ୍ଟେସନରେ ଫ୍ଲୋ ଚାର୍ଟ ବନେଇବା ପାଇଁ ଚାହୁଁଛ, ତାହେଲେ ସେପ୍ ଅଛି, ବନାଅ, ଡ୍ର କର, ରାଇଟ୍? ତ ଯୋଉ ସେପ୍ଟା ଦରକାର, ସପୋଜ ମତେ ଏଇ ସେପ୍ଟା ଦରକାର, ଡାଇରେକ୍ଟଲି ସେଇ ସବୁ ସେପ୍କୁ କ୍ଲିକ୍ କରିବ, ଦେନ୍ ଡ୍ର କରିଦବ, ମାନେ ମାଉସର ଲେଫ୍ଟ କ୍ଲିକ୍ ପ୍ରେସ୍ କରି ରଖି ଟାଣିଦବ, ହେଲା। ତାପରେ ଏଠି ତମେ ଡାଇରେକ୍ଟଲି ଲେଖିପାରିବ। ଧର ମୁଁ ଲେଖିଲି ଆଶିଷ, ହେଲା, ଡାଇରେକ୍ଟଲି ଲେଖିପାରିବ ସେଇଠି ସେପ୍ ଉପରେ। ସେପ୍ର କଲରଟା ତମେ ଚେଞ୍ଜ ବି କରିପାରିବ, ହେଲା।
ଆଜ୍ଞା ସାର୍।
ସ୍ମାର୍ଟ ଆର୍ଟ ଆଉ ଚାର୍ଟ ମୁଁ ତମକୁ ଏକ୍ସେଲରେ ବୁଝେଇବି, କାରଣ ସ୍ମାର୍ଟ ଆର୍ଟ ଆଉ ଚାର୍ଟ ପାଇଁ ତମକୁ ଏକ୍ସେଲ ଦରକାର। କାରଣ ଚାର୍ଟ ହଉଛି କଣ, ମୋର ଡାଟାଟାକୁ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା ପାଇଁ ମତେ ଚାର୍ଟ ଦରକାର। ତ ଡାଟାଟା ମୋର ଥିବା କୋଉଠି ଦରକାର? ସେ ଡାଟାଟା ମୋର ଏକ୍ସେଲ ସିଟରେ ଥିବା ଦରକାର, ରାଇଟ୍? ମାନେ ରୋ ଆଣ୍ଡ କଲମ ଫର୍ମାଟରେ ଥିବା ଦରକାର। ତ ଯେତେବେଳେ ମୁଁ ଏକ୍ସେଲ ପଢେଇବି, ସେତେବେଳେ ମୁଁ ତମକୁ ଚାର୍ଟ ତମକୁ ମୁଁ ଦେଖେଇବି, chart and smart art, right? Then ଏବେ ଆସ ହେଡର ଆଣ୍ଡ ଫୁଟର, ରାଇଟ୍? ପ୍ରତ୍ୟେକଟି ପେଜର ଦେଖିବ, ଯୋଉ ଗୋଟେ ବୁକ୍ ଆଣିବ, ସେ ବୁକ୍ ର ପ୍ରତ୍ୟେକଟି ପେଜରେ ଉପରେ କିଛିଟା ଟେକ୍ସଟ ଲେଖା ହୁଏ, ରାଇଟ୍? ସେଇ ଟେକ୍ସଟଟା ତମ ସେମ୍ ସବୁତକ ପେଜରେ ତମର ଥାଏ, ସବୁତକ ପେଜରେ, ରାଇଟ୍? ତ ସେଇଟା କୁହାଯାଏ ମୋର ହେଡର। ସେଇ ଜିନିଷଟା ଯଦି ତଳେ ଥାଏ, ତାହେଲେ ମୋର ଫୁଟର। ତ ମୁଁ କଣ କଲି? ହେଡରକୁ ଗଲି। ହେଡରରେ ମୋର ଏଇଠି ଭେରାଇଟି ଟାଇପ ଅଛି, ରାଇଟ୍? କୋଉ ଟାଇପର ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି, କ୍ଲିକ୍ କଲି। ତ ସେଠି ମୁଁ ଲେଖୁଛି, ସପୋଜ ମୁଁ ଲେଖିଲି NIT, ହେଲା।
ଆଜ୍ଞା ସାର୍।
ଏବେ କ୍ଲୋଜ ହେଡର ଫୁଟର ମୁଁ କରିଦେଲି। ଦେଖ, ଏଠି ମୋର NIT ଆସିଲା। ଦେନ୍ ସେକେଣ୍ଡ ପେଜରେ ବି NIT ଆସିଯାଇଥିବ। ସରି, ଦେଖ ଏଇଠି NIT।
First.
କଣ ଗୋଟିଏ ପେଜରେ ମୁଁ ବଟ୍ ମୋର ଦିଟା ଯାକ ପେଜରେ ଅଟୋମେଟିକ ଆସିଲା।
ଆଜ୍ଞା ସାର୍, ଏଇଠି।
ଆଉ ନେକ୍ସଟ ଟାଇମ ବି ଯେତେବେଳେ ଆଉ ଗୋଟେ ପେଜ ଦେବି, ସେଇଥିରେ ବି ମୋର ଅଟୋମେଟିକ ପଳେଇ ଆସିବ।
ଆଜ୍ଞା ସାର୍।
ହେଲା, ଏଇ ଜିନିଷଟା ମୋର ତଳେ ଫୁଟରେ ଯଦି କରିଥାନ୍ତି, ତାହେଲେ ତଳେ ଆସିଥାନ୍ତା।
ଆଜ୍ଞା ସାର୍, ହଁ।
ହେଲା, ବୁଝିଲା? ସେମ୍ ଜିନିଷ header and footer. Page numbering ଯଦି କରିବା ପାଇଁ ଚାହୁଁଛ, ପେଜ ନମ୍ବରିଂ ଗଲ, ରାଇଟ୍? ପେଜ ନମ୍ବରକୁ ଗଲ ତ bottom of the page, suppose ମୁଁ ମିଡିଲରେ ଦେବାକୁ ଚାହୁଁଛି, ହେଇଗଲା ମୋର।
ଆଜ୍ଞା ସାର୍।
ଫାର୍ଷ୍ଟ ପେଜ ଏଇଟା ହଉଛି ମୋର ଫାର୍ଷ୍ଟ ପେଜ, ପେଜ ନମ୍ବରିଂ ହେଇଗଲା ତଳେ, ଦେନ୍ ସେକେଣ୍ଡ ପେଜ।
ଆଜ୍ଞା ସାର୍।
ହେଲା, ୱାର୍ଡ ଡକୁମେଣ୍ଟରେ ରେଡିମେଡ ସବୁ ଅଛି, ବୁଝିଲ? ଖାଲି ତମକୁ ଖାଇବାର ଅଛି।
ଆଜ୍ଞା ସାର୍, ହଁ।
ଖାଲି ତମକୁ ଜାଣିକି ସବୁ ଜିନିଷ ତମକୁ କରିବାର ଅଛି, ହେଲା? ନହେଲେ ବାକି ସବୁ ଜିନିଷ ତମର ରେଡିମେଡ ସବୁ ଅଛି।
ଆଜ୍ଞା ସାର୍।
ବୁଝିଲା ଜିନିଷ ୱାର୍ଡରେ? ହେଲା ତ ଏତି ମାନେ ଏସବୁ ଜିନିଷ ତମର ନର୍ମାଲି ୟୁଜ ହୁଏ ୱାର୍ଡରେ।
ଆଜ୍ଞା ସାର୍।
ଏସବୁ ଜିନିଷ ତମର ନର୍ମାଲି ୟୁଜ ହୁଏ। ମାନେ ତମେ କେମିତି ଡକୁମେଣ୍ଟେସନ କରିବ, କେମିତି, ମେନ୍ ହଉଛି ତମର ହୋମରେ, ମେନ୍ ହଉଛି ତମର ହୋମ, ରାଇଟ୍? ହୋମରେ ହିଁ ତମର ମେନ୍ କାମ ଯେ ତମେ କେମିତି ଡକୁମେଣ୍ଟେସନ କରିବ, କେମିତି ତମେ ଆଲାଇନମେଣ୍ଟ କରିବ, କେମିତି ତାକୁ ନମ୍ବରିଂ କରିବ, ବୁଲେଟ କରିବ, ଡିଜାଇନିଂ କରିବ, ଏଗୁଡ଼ା ସବୁ ତମର ହୋମରେ। ମେନ୍ ୱାର୍ଡରେ ବିଶେଷ କରି ତମର ଏଇ ହୋମରେ ହିଁ ତମର କାମଟା ବେଶୀ ଆସେ, ହେଲା? ଆଉ ଗୋଟେ ଜିନିଷ ଦେଖଉଛି, ଏଇଟା ତମର କାମରେ ଲାଗିପାରେ। ସପୋଜ ମୁଁ ଆଉ ଗୋଟେ ପେଜ ଆଡ କରୁଛି। ତ ଏଇଠି ପେଜ ମୁଁ ଆଡ କଲି, ରାଇଟ୍? ତ ମୁଁ କଣ କଲି ଏଠି equal to sum rand 3, 5 bracket close, enter। ମୁଁ ଆଣିଦେଲି ଗୋଟେ। ତ ଆକୁ ମୁଁ ଜଷ୍ଟିଫାଇ କରିଦଉଛି, ଠିକ ଅଛି? ଏବେ ମୁଁ ଚାହୁଁଛି ଏଇଟା ମୋର ଦିଟା କଲମରେ ଆସୁ, ମାନେ ଯେମିତି ବୁକ୍ ମାନଙ୍କରେ ଥାଏନି କଲମ ୱାଇଜ, ନ୍ୟୁଜ ପେପର ମାନଙ୍କରେ ଥାଏ କଲମ ୱାଇଜ। ଠିକ ଅଛି? ତ କଣ କରିବ? ସିଲେକ୍ଟ କରିବ, ଦେନ୍ ତମର ପେଜ ଲେଆଉଟ ଯିବ, ହେଲା? ପେଜ ଲେଆଉଟ ଯିବ, କଲମ୍ସ, ଠିକ ଅଛି?
ଆଜ୍ଞା ସାର୍, ହଁ।
କ୍ଲିକ୍ କଲ, ଯେତେଟା କଲମ ଦରକାର, ଦିଟା ଦରକାର ନା ତିନିଟା ଦରକାର ନା ଚାରିଟା ଦରକାର, ସେ ଅନୁସାରେ ତମେ ଦବ। ଧର ଦିଟା ଦରକାର।
ଆଜ୍ଞା ସାର୍।
ହେଇଗଲା?
ଆଜ୍ଞା ସାର୍।
ହେଲା, ଏଇଟା ତମର ୟୁଜ ଆସିପାରେ, ମାନେ ଡିଭାଇଡ କରିକି ତମେ ଯେତେବେଳେ କରିବ ୟୁଜ ଆସିପାରେ, ହେଲା? ମାନେ ପ୍ରୋଜେକ୍ଟରେ ଇଣ୍ଡେକ୍ସ ଫିଣ୍ଡେକ୍ସ ଯେତେବେଳେ ବନେଇବ, ସେତେବେଳେ ତମର ୟୁଜ ଆସିପାରେ।
ଆଜ୍ଞା ସାର୍, ହଁ।
ବୁଝିଲା?
ଆଜ୍ଞା ସାର୍।
ତ ୱାର୍ଡରେ ତମର ଏଇ ସବୁ ଜିନିଷ ବେସିକାଲି ତମର ୟୁଜ ହୁଏ, ରାଇଟ୍?
ଆଜ୍ଞା।
ଏଇଗୁଡାକୁ ପ୍ରାକ୍ଟିସ କର, ଏଗୁଡାକୁ ମାନେ ଘରେ ବସି ପ୍ରାକ୍ଟିସ କର। ଯେତେବେଳେ ତମର କିଛି ଡାଉଟ ହବ, ମତେ ନିହାତି ମତେ କଲ୍ କର।
ଆଜ୍ଞା ସାର୍। ସେ ଯୋଉ ୱାର୍ଡ ଆର୍ଟ, ସେଟା କଣ?
ୱାର୍ଡ ଆର୍ଟଟା ବିଶେଷ କରି ତମର ଡିଜାଇନିଂ ପର୍ପସ ପାଇଁ ୟୁଜ କରାଯାଏ। ମାନେ ନାଁଟା କୋଉ ଡିଜାଇନରେ ଆସିବ। ସପୋଜ ମୁଁ ଏଠି ଦେଲି, ଧର ଏଇଟା ମୁଁ ଦେଲି, ତମର ଏଇଠି ଆସୁଛି ଦେଖ।
ଆଜ୍ଞା ସାର୍, ହଁ।
ହେଲା, ତ ଏଠି ମୁଁ ଦେଇପାରିବି ମୋର ନାଁଟା, ଯାହା ବି ମୁଁ ଦଉଛି। ୱାର୍ଡ ଆର୍ଟଟା ବିଶେଷ କରି ତମର ପାୱାର ପଏଣ୍ଟ ବେଶୀ ୟୁଜ ହୁଏ।
ଆଜ୍ଞା ସାର୍।
ହେଲା? ଯୋଉଟା ଦେବି, ଟେକ୍ସଟ ଦେବି, ସେଟା ମୋର କୋଉ ପ୍ରକାରରେ ଆସିବ, ଦେନ୍ ତାର ଫର୍ମାଟ ଅଛି ଆଉ କେମିତି ମୁଁ ରଖିପାରିବି ଆଉ କୋଉ ଡିଜାଇନରେ ରଖିପାରିବି ଆଉ।
ଡିଜାଇନ, ହଁ ଆଜ୍ଞା। ଆଜ୍ଞା ସାର୍।
ହେଲା?
ଆଜ୍ଞା ସାର୍।
ଆଉ କଣ ଡାଉଟ ଅଛି?
ନାଇଁ ସାର୍, ଆଉ କିଛି।
ହଁ, ଏଇଟା ଟିକେ ଘରେ ଟିକେ ଦେଖିଦବ, ହେଲା? ସବୁ ତକ home, insert, design, page layout, ହେଲା? ଆଉ ଦେଖିଦବ ଟିକେ ନାକୁ, ତାପରେ ଯାହା ଡାଉଟ ଅଛି ମତେ କହିବ, ହେଲା? ମତେ ଟିକେ ଇଏ କଲେ ମୁଁ ସେ ଅନୁସାରେ ମୁଁ ତମକୁ ମାନେ ଲିଙ୍କ ପଠେଇକି ମୁଁ ତମର କ୍ଲିୟର କରେଇଦେବି, ବୁଝିଲା? କାଲି ଆମେ ଏକ୍ସେଲ ଷ୍ଟାର୍ଟ କରିବା।
ଆଜ୍ଞା ସାର୍।
ହେଲା, ତ ଏକ୍ସେଲ ଟିକେ ଟାଇମ ଲାଗିବ, ଏକ୍ସେଲ ଟିକେ ଟାଇମ ଲାଗିବ, ମାନେ ପାଖାପାଖି 20 ଡେଜ୍ ପାଖାପାଖି କି ୱାନ୍ ମନ୍ଥ ହେଇପାରେ। ଏକ୍ସେଲରେ ଟିକେ ଟାଇମ୍ ଲାଗିବ, ଏକ୍ସେଲରେ ଟିକେ ବଡ଼ ଜିନିଷଟା, ବୁଝିଲା?
ଆଜ୍ଞା ସାର୍।
ହେଲା ତ?
ଆଜ୍ଞା ସାର୍।
ୱାର୍ଡ ଟିକେ ଘରେ ଦେଖିଦବ, କିଛି ଡାଉଟ୍ ହେଲେ ମତେ ପଚାରିବ।
ଆଜ୍ଞା ସାର୍।
ହଁ, okay, thank you.
Thank you, sir.